ଆଲୋଚନା କରୁଥିଲେ, ଯୀଶୁଙ୍କ ବିଷୟ ଲୋକମାନେ ଚିନ୍ତା କରୁଥିଲେ। ଯୀଶୁ ସେତେବେଳେ କହିଲେ ଯେ ବାହ୍ୟ ବିଷୟ ଦେଖି ତୁମେ କାହିଁ ଚିନ୍ତା କରୁଛ? ବାହ୍ୟ ଖାଲି ଉପର ଅଂଶକୁ ଦେଖି କାହିଁ ଚିନ୍ତା କରୁଛ? ସେମିତି ଆମେ ଦେଖୁ ଯୋହନ 7 ଅଧ୍ୟାୟ 22 ଟୁ 24 ପଦ ପର୍ଯ୍ୟନ୍ତ। ଏ ହେତୁରୁ ମୋଶା ତୁମମାନଙ୍କ ସୁନତ ବିଧି ଦେଇଅଛନ୍ତି। ଏହା ଯେ ମୋଶାଙ୍କ ଠାରୁ ହୋଇଅଛି ତାହା ନୁହେଁ, ମାତ୍ର ପିତୃପୁରୁଷଙ୍କ ଠାରୁ। ଆଉ ତୁମେମାନେ ବିଶ୍ରାମ ବାରରେ ମନୁଷ୍ୟର ସୁନତ କରୁଅଛ। ମୋଶାଙ୍କ ବ୍ୟବସ୍ଥା ଲଙ୍ଘନ ନ ହେବା ନିମନ୍ତେ ଯଦି ବିଶ୍ରାମ ବାରରେ ମନୁଷ୍ୟ ସୁନତ ପ୍ରାପ୍ତ ହୁଏ, ତାହା ହେଲେ ମୁଁ ବିଶ୍ରାମ ବାରରେ ଜଣେ ମନୁଷ୍ୟକୁ ସର୍ବାଙ୍ଗ ସୁସ୍ଥ କରିବାରେ ତୁମେମାନେ କାହିଁକି ମୋ ଉପରେ କ୍ରୋଧ କରୁଅଛ? ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ଏ ଯୀଶୁ କହୁଛନ୍ତି ଯେ ତମେ ତ ସେଦିନ ତ ବିଶ୍ରାମ ବାର ଦିନ ତ ଏଇ ଜିନିଷ ଯାକ ସୁନତି କରୁଅଛ, କିନ୍ତୁ ସେଇଟା ହେଉଛି, କିନ୍ତୁ ଯେଉଁଟା ତ ଜଣେ ଅସୁବିଧାରେ ପଡ଼ିଅଛି, ରୋଗରେ ପଡ଼ିଅଛି, ମୁଁ ତାକୁ ସୁସ୍ଥ କଲି ଯେ ତମେ ମୋ ଉପରେ କ'ଣ ମାନେ ବିଚାର କରୁଅଛ? ସେଥିପାଇଁ ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ବାହ୍ୟ ବିଷୟ, ବାହାର ବିଷୟ ବିଚାର ନ କରି ତୁମେ ନ୍ୟାୟ ବିଚାର କର। ସେଥିପାଇଁ ପ୍ରଥମ ସାମୁଏଲ ଆମର 16 ଅଧ୍ୟାୟ 7 ପଦରେ, ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେହିପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଆମେ ଏଠି ଦେଖୁଛୁ ଯେ ମଣିଷ କେବଳ ବାହାର ରୂପ ଦେଖେ। ମୁଁ ଯେତେବେଳେ ଦେଖୁଥାଏ ବାହାର ରୂପ ଏ ସାଧୁମାନଙ୍କର, ମୁଁ ଭାବୁଥିଲି, ମୁଁ ବି ମଧ୍ୟ ମୋର ମାଇଣ୍ଡକୁ ସବୁ ସେଠି ଇନଭେଷ୍ଟ କରିଥିଲି ଯେ ଏମାନଙ୍କ ଡ୍ରେସ୍ ହେଉଛି ସାଧୁମାନେ ପରିବର୍ତ୍ତନ ହେଉଛନ୍ତି ବୋଲି ମୁଁ ସେମାନେ ଦେଖୁଥିଲି। ଏମାନଙ୍କ ନାଚ ଗୀତ ସବୁ ଯେତେବେଳେ ଦେଖିଲି, କିନ୍ତୁ ଯେତେବେଳେ କାଲି ମୁଁ ଦେଖୁଛି, ସେ କହୁଛନ୍ତି ମୁଁ ସାଧୁଙ୍କର ଡ୍ରେସ୍ ପିନ୍ଧିଅଛି। ଆଉ ଏ ସାଧୁଙ୍କର ଡ୍ରେସ୍ ହେଉଛି ଯୀଶୁଙ୍କର ଡ୍ରେସ୍। ଆଉ ଯୀଶୁକୁ ଆମେ ମଧ୍ୟ ଦେଖୁ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନ ଷ୍ଟୋରି ଯେତେବେଳେ କରାହେଇଛି, ଯେତେବେଳେ ଆମେ ଫିଲ୍ମଟା ଦେଖୁ, ସେ ଡ୍ରେସ୍ ପିନ୍ଧୁଥିଲେ। ଅର୍ଥାତ୍ ଯେ ବ୍ୟକ୍ତି ସାଧୁ ହୁଏ, ସେ ଏ ଡ୍ରେସ୍ ପିନ୍ଧନ୍ତି। ଆଉ ଏ ଡ୍ରେସ୍ ଆମର ଲୋକମାନେ ମଧ୍ୟ ଆଜି ଏଇ ଡ୍ରେସ୍ ପିନ୍ଧି ମଧ୍ୟ ଈଶ୍ୱରଙ୍କ ବାକ୍ୟ ମାନେ ପରିବେଷଣ କରୁଛନ୍ତି। ଆଉ ଏଇ ମାଧ୍ୟମରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ କହିଲେ, ମୁଁ ଯିହୁଦୀମାନଙ୍କ ପାଖରେ ଯିହୁଦୀ ପରି ହେଉଥିଲି, ମୁଁ ରୋମୀୟମାନଙ୍କ ପାଖରେ ମୁଁ ରୋମୀୟ ପରି ହେଉଥିଲି, ମୁଁ ଯାହାଙ୍କ ପାଖକୁ ଯାଉଥିଲି ସେପରି ହେଉଥିଲି। କିନ୍ତୁ ସେପରି ରୂପ ଏବେ ମୁଁ ଯଦି କହିବି, ମୁଁ ତୋତେ ଜନ୍ଦାକୁ ମୁଁ କହିବି ମୁଁ ତୋତେ ଭଲ ପାଉଛି ବୋଲି କହିଲେ, ଏମିତି ଧରିବି ବୋଲି କହିଲେ ସେ ଜନ୍ଦା ଚୁବେଇବ, କିନ୍ତୁ ଜନ୍ଦା ରୂପ ନେଲେ ସେ ଚୁବେଇବ ନାହିଁ। ଆଜି ଏ ସୁସମାଚାର ପ୍ରଚାର କରିବା ପାଇଁ ଅନେକ ଲୋକମାନେ ଅନେକ ରୂପ ଧାରଣ କରି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଶ୍ଚର୍ଯ୍ୟ ଭାବରେ ଶେଷ ଦିନମାନଙ୍କର ଯେମିତି ଏଇ ଗେରୁଆ ବସ୍ତ୍ର ବା ରଙ୍ଗ ବସ୍ତ୍ର ଯେଉଁମାନେ ପିନ୍ଧିଛନ୍ତି, ସମସ୍ତେ ଯେପରି ଈଶ୍ୱରଙ୍କ ନିକଟକୁ ଆସିବେ, ସେଥିପାଇଁ ଈଶ୍ୱର ସେମାନଙ୍କ ଅନ୍ତର ଚାଳନା ଦେଇଛନ୍ତି, ଯାହାରି ଫଳରେ ସେମାନେ ଆଉ ଯେଉଁଟାକି ଆମର ରକ୍ତବର୍ଣ୍ଣ, ଯେଉଁଟାକି ତ୍ୟାଗର ଡ୍ରେସ୍ ପିନ୍ଧୁଛନ୍ତି, ଆଉ ପିନ୍ଧିକି ଯେଉଁଠି ସୁସମାଚାର ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି ମୁଁ, ନମସ୍କାର, ପ୍ରେଜ ଲର୍ଡ।